ମାସରେ ରୁଦ୍ରାଭିଷେକ କଲେ କି ଫଳ ମିଳେ? ରୁଦ୍ରାଭିଷେକ ହେଉଛି ବହୁତ ଶୁଭ ପୂଜା। ରୁଦ୍ରାଭିଷେକ ଆମେ ଯେତେବେଳେ କରୁ, ମହାଦେବଙ୍କୁ ଅଭିଷେକ କରୁ, କିଛି ଦୁଃଖ, ମହାଦେବ ହେଲେ ମହାକାଳେଶ୍ୱର, କିଛି କାଳ ପରିବର୍ତ୍ତନ କରିଥାନ୍ତି। ରୁଦ୍ରାଭିଷେକ କଲେ ଅନେକ ଦୁଃଖ କଷ୍ଟ ବି ଦୂର ହେଇଥାଏ, କିଛି ଗୋଟେ ମିଳିଯାଇଥାଏ। କାରଣ ଏତିକି ସମୟ ଭଗବାନଙ୍କୁ ସ୍ମରଣ କରୁଛୁ, ବିଭିନ୍ନ ପୂଜା କରୁଛୁ, ମନ୍ତ୍ରରେ ଅଭିଷେକ କରୁଛୁ। ବହୁତ ଯଦି କିଛି ବି ଲାଇଫରେ ଅଘଟଣ ହେଉଛି କିମ୍ବା ଠିକ୍ ହେଉନି, କଷ୍ଟ ପାଉଛନ୍ତି, ଆପଣ ରୁଦ୍ରାଭିଷେକ କରିଦିଅନ୍ତୁ, ନିଶ୍ଚୟ କିଛି ନା କିଛି ଶୁଭ ହେବ। ଭଗବାନ ମହାଦେବଙ୍କୁ ଯିଏ ଡାକିଛି, ପ୍ରାର୍ଥନା କରିଛି, କେବେ ବି ତାର କିଛି ମିଳିନି ଅସମ୍ଭବ କଥା। ମହାଦେବ କୁହନ୍ତି ତପେ ବର ନହେଲେ କୋପେ ବର, ମହାଦେବ କିଛି ନା କିଛି ଦେଇଥାନ୍ତି। ସେଥିପାଇଁ କି ଯେତେ ଯେତେ ପୂଜା ଅଛି, ସବୁଠୁ ଶ୍ରେଷ୍ଠ ପୂଜା ହେଇଥାଏ ଅଭିଷେକ। ଯେତେବେଳେ ରୁଦ୍ରାଭିଷେକ କରିବେ, ସେତେବେଳେ ଆପଣଙ୍କର ଚନ୍ଦ୍ରଶୁଦ୍ଧି ଦେଖିବେ। ରୁଦ୍ରାଭିଷେକ ଚନ୍ଦ୍ରଶୁଦ୍ଧି ଥିଲେ ବହୁତ ଶୁଭ ହେଇଥାଏ। ଯେତେବେଳେ ବହୁତ ପ୍ଲାନେଟ୍ ଭଲରେ ଥିବେ, ବୃହସ୍ପତି ଭଲରେ ଥିବେ, ଆପଣଙ୍କର ଉଚ୍ଚରେ ଥିବେ, କୌଣସି ଗ୍ରହ ଗୋଟେ ଉଚ୍ଚରେ ଥିବେ, ରୁଦ୍ରାଭିଷେକ କରିପାରିବେ। କିମ୍ବା ଆପଣଙ୍କର ଜନ୍ମ ନକ୍ଷତ୍ରରେ ରୁଦ୍ରାଭିଷେକ କଲେ ଭଲ ହେଇଥାଏ। ରୁଦ୍ରାଭିଷେକ ବୈଶାଖ ମାସରେ, ରୁଦ୍ରାଭିଷେକ ନବରାତ୍ରରେ, ଶ୍ରାବଣ ମାସରେ, ସବୁ ଶୁଭ ମାସରେ, ଯେଉଁ କାର୍ତ୍ତିକ ମାସରେ ପଞ୍ଚୁକ ବେଳକୁ, ଏସବୁରେ ସବୁ ସମୟରେ ଚତୁର୍ଦ୍ଦଶୀରେ ରୁଦ୍ରାଭିଷେକ କରିବା, ପୂର୍ଣ୍ଣିମାରେ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଏସବୁ ଦିନରେ ଶିବଙ୍କର ବାସ କେଉଁଠି ଅଛି, ସେଇ ଅନୁସାରେ ମଧ୍ୟ ଦେଖାଯାଇକି ରୁଦ୍ରାଭିଷେକ ବି କରାଯାଇଥାଏ। ତା ସହିତ ଆପଣଙ୍କର ଯେତେ ଶୁଦ୍ଧି ହେଇପାରିବ, ଚନ୍ଦ୍ର ଶୁଦ୍ଧି ହେଇପାରିବା, ତିଥି ନକ୍ଷତ୍ର ଏ ଶୁଦ୍ଧି ଦେଖିବେ। କିନ୍ତୁ ହଠାତ୍ କିଛି ଗୋଟେ ଅସୁବିଧା ଆସିଲା, କିଛି ଦେଖିବାର ନାହିଁ, ଭଗବାନଙ୍କର ପୂଜାରେ ତ ଆଶୀର୍ବାଦ ମିଳିବ, କେତେ ଶୁଦ୍ଧି ଦେଖିବେ, ଆପଣଙ୍କୁ ଏଥିରୁ ବାହାରିବାର ଅଛି। ଯଦି ହଠାତ୍ ବିପଦ ମାଡ଼ି ଆସିଲା, ଏକାଥରେ ଯିବେ, ଆପଣ ଅଭିଷେକ କରିବେ ସେଇଥିରୁ ବାହାରିବା ପାଇଁକି। କିନ୍ତୁ ଯେତେବେଳେ ଆମେ କମ୍ଫର୍ଟେବୁଲ୍ ଥାଉ, ଗୋଟେ ଭଲ ଦିନ ଦେଖିକି କରିଥାଉ, ଇଏ ବି ଗୋଟେ। କିନ୍ତୁ ବିପଦ ବେଳେ ତ ମା ବାପାକୁ ଡାକିବୁ, ପାଟିରୁ ଆପେ ଆପେ ବାହାରିଯାଏ, ମା ବାବା ବାହାରି ଯାଇଥାଏ। ତେଣୁ ବାବା ହେଉଛନ୍ତି ଯିଏକି ମହାଦେବଙ୍କୁ ଅଭିଷେକ କରିବେ। ଯଦି ହଠାତ୍ ବିପଦ ମାଡ଼ି ଆସୁଛି, ଅମାବାସ୍ୟା ପୂର୍ଣ୍ଣିମା କିଛି ଦେଖିବାର ନାହିଁ, ଆପଣ ଯଦି କରିବେ ବହୁତ ଶୁଭ ହେଇଥାଏ। ଅକ୍ଷୟ ତୃତୀୟାରେ କଲେ ବି ଅତ୍ୟନ୍ତ ଶୁଭ ହେଇଥାଏ। ଶୁଭ ସମୟରେ ଦେଖିକି କରିବେ। ତା ସତ୍ତ୍ୱେ ମଧ୍ୟ ମୁଁ କହୁଛି ନା, ତା ଶୁଭ ସମୟରେ କରିବା ବହୁତ ଶୁଭ ହେଇଥାଏ। କିନ୍ତୁ ଯଦି ଗୋଟେ ହଠାତ୍ ବିପଦ ମାଡ଼ି ଆସୁଛି, କିଛି ବାଟ ପାଉନାହାନ୍ତି, କିମ୍ବା ଗୋଟେ ବଡ଼ କମ୍ପିଟିସନ୍ ଅଛି, ଗୋଟେ ବଡ଼ ଅଫର୍ ମିଳିଛି, କାଳେ ଅଟକି ଯିବ, ହେବନି, ଭଗବାନଙ୍କର ଆଶୀର୍ବାଦ ଦରକାର, ସେଇ ସମୟ ଆସିଗଲେ ଆପଣ ରୁଦ୍ରାଭିଷେକ କରିନିଅନ୍ତୁ। କିନ୍ତୁ ସବୁ ଦିନଟା ଗୋଟିଏ ଦିନ ଭିତରେ ଶୁଭ ସମୟ ବି ଥାଏ, ଅଶୁଭ ସମୟ ବି ଥାଏ। ଆଟଲିଷ୍ଟ ଶୁଭ ସମୟରେ ରୁଦ୍ରାଭିଷେକ ଆରମ୍ଭ କରିବେ। ହେଲେ ରୁଦ୍ରାଭିଷେକ ଆରମ୍ଭ କରୁଛନ୍ତି, ନନା ବତାନ୍ତି, ନନା କରନ୍ତି, ଆପଣ ବସନ୍ତି, କିନ୍ତୁ ଷ୍ଟାର୍ଟିଂରେ ଏକଦମ ଯେତେବେଳେ ମହାଦେବଙ୍କ ମନ୍ଦିରକୁ ଗର୍ଭଗୃହକୁ ପ୍ରବେଶ କଲେ, ଯେତେବେଳେ ରୁଦ୍ରାଭିଷେକ ଆରମ୍ଭ କରୁଛନ୍ତି, ଫାଷ୍ଟ ଗର୍ଭଗୃହକୁ ପଶିବା ପୂର୍ବରୁ ଗୋଟେ ନଡ଼ିଆ ବାଡ଼େଇ ଦେବେ। ଏକାଥରେ ଆରମ୍ଭ ହେଲା, ଶୁଭ ଜୟ ଗଣେଶ ହେଲା, ଜୟ ଗଣେଶ କାଟେ ଗଣେଶ, ଗଣେଶ ଭଗବାନଙ୍କୁ ସ୍ମରଣ କରିକି ଗୋଟେ ନଡ଼ିଆଟେ ଆଗ ବାଢ଼େଇକି ତାପରେ ଯାହା ଯେମିତି ବିଧି ଅନୁସାରେ ପୂଜା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ରୁଦ୍ରାଭିଷେକ କଲାବେଳେ ଫୋନରେ କଥା ହେବେନି, କିଛି ଅଲଗା ଲୋକ ସହିତ କଥା ହେବେନି, ନିଜର ସମସ୍ତ ଏନର୍ଜିକୁ, ଚିନ୍ତାଧାରାକୁ, ନିଜର ବାକ୍ ଶକ୍ତିକୁ ସବୁ ମହାଦେବଙ୍କ ସହିତ କନେକ୍ଟ ହେବାକୁ ଚାହିଁବେ। ମନ୍ତ୍ର ସହିତ ମନ୍ତ୍ର ପୁରା ମନ୍ତ୍ରମୟ କରିଦେବେ। ଭଗବାନଙ୍କୁ ସରେଣ୍ଡର କରିକି ରୁଦ୍ରାଭିଷେକ କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଭାଗ୍ୟ, କାଳ ଏସବୁ ପରିବର୍ତ୍ତନ ହେଇଥାଏ। ରୁଦ୍ରାଭିଷେକର ବି ମାସ ବି ଅଛି, କେଉଁ ମାସରେ କଲେ। ଶ୍ରାବଣ ମାସରେ ବହୁତ ଶ୍ରେଷ୍ଠ ଫଳ ହେଇଥାଏ। ରୁଦ୍ରାଭିଷେକ ଯେତେବେଳେ କରୁଛନ୍ତି, ଯେଉଁଦିନ କରୁଛନ୍ତି, ବର୍ଷା ଜଳକୁ କଲେକ୍ଟ କରିବେ। ବିଭିନ୍ନ ଜଳରେ ରୁଦ୍ରାଭିଷେକ ହେଇଥାଏ, ଶ୍ରେଷ୍ଠ ଫଳ ମିଳିଥାଏ। କାରଣ ବର୍ଷା ଜଳରେ ଅନେକ ତୀର୍ଥର ତୀର୍ଥ ଜଳ ବି ଭରିଥାଏ, ତା ଦେହରେ ବାଦଲ ଆକାରରେ ଆସିଥାଏ, ସେ ଜଳରେ ତୀର୍ଥ ଜଳ ମିଳିଥାଏ। ତେଣୁ ବର୍ଷା ଜଳରେ କରାଯାଏ, ଚନ୍ଦନ ଭସ୍ମର ଅଭିଷେକ କରାଯାଇଥାଏ, ଫଳ ରସରେ କରାଯାଇଥାଏ, ବିଭିନ୍ନ ଫଳର ରସରେ ଅଭିଷେକ କରିବେ, ଘିଅରେ ଅଭିଷେକ କରିପାରିବେ, ତେଲରେ କରିପାରିବେ, ରାଶି ତେଲରେ କରିବେ, ଗୁଡ଼ରେ ଅଭିଷେକ ମଧ୍ୟ କରାଯାଇଥାଏ, ଆଖୁ ରସରେ ଅଭିଷେକ କରାଯାଇଥାଏ। ଭସ୍ମର ତ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ବିଭିନ୍ନ ପ୍ରକାର ଜଳରେ ମଧ୍ୟ ଅଭିଷେକ କରାଯାଇଥାଏ ଭଗବାନଙ୍କୁ। ଲେମ୍ବୁ ରସର ଜଳରେ କରାଯାଇଥାଏ, ବିଭିନ୍ନ ସୁଗନ୍ଧ ଜଳ ସବୁ, ଅତର, ଆପଣ ଗୋଲାପ ଜଳ ସବୁ ମିଶ୍ରଣ କରିକି ଗଙ୍ଗା ଜଳରେ ପକାଇକି କେଶର ପକାଇବେ ମଧ୍ୟ। ମହାଦେବଙ୍କୁ ପଞ୍ଚାମୃତରେ, ପଞ୍ଚଶସ୍ୟରେ ଏସବୁ ଅଭିଷେକ କରାଯାଇଥାଏ। ତେଣୁ ଯେତେବେଳେ ଅଭିଷେକ କରୁଛନ୍ତି, ଆପଣଙ୍କର କେଉଁ କାମରେ ପାଇଁକି କରୁଛନ୍ତି କିମ୍ବା କିଛି କାମ ବି ଦରକାର ନାହିଁ, ଭଗବାନଙ୍କ ଆଶୀର୍ବାଦ ପାଇଁକି ବି କରୁଛନ୍ତି, ସେଥିପାଇଁକି କରିବେ। କିନ୍ତୁ ଶତ୍ରୁ କୋର୍ଟ କଚେରୀରୁ ବାହାରିବାକୁ ଯାଉଛନ୍ତି, ତେଲାଭିଷେକ କରନ୍ତୁ, ରାଶିରେ ଅଭିଷେକ କରନ୍ତୁ। କିଛି ପାୱାର ପୋଜିସନ୍ ଚାହୁଁଛନ୍ତି ଆପଣ କିମ୍ବା କିଛି ଜୟଯୁକ୍ତ ହେବାକୁ ଚାହୁଁଛନ୍ତି ଆପଣ, ଫଳ ରସର ଅଭିଷେକ ମଧ୍ୟ କରନ୍ତୁ। ଯଦି ଆପଣଙ୍କର ପିତୃଦୋଷ ଅଛି, ଅମାବାସ୍ୟାରେ ଅଭିଷେକ କରନ୍ତୁ। ଆପଣଙ୍କୁ ମଧ୍ୟ ତେଲାଭିଷେକ କରିବେ। ଦହିର ଅଭିଷେକ କରାଯାଇଥାଏ, କ୍ଷୀରର ଅଭିଷେକ, ଏସବୁ ପୂର୍ଣ୍ଣିମାରେ କରାଯାଇଥାଏ। ତେଣୁ ମହାଦେବଙ୍କୁ ଯେତେବେଳେ ଅଭିଷେକ କରିବେ, ଆପଣଙ୍କୁ ବିଭିନ୍ନ କାମ ପାଇଁକିର ବିଭିନ୍ନ ଦ୍ରବ୍ୟରେ ମଧ୍ୟ ଅଭିଷେକ କରାଯାଇଥାଏ, ଆଶୀର୍ବାଦ ପ୍ରାପ୍ତି ହେବ। ଅଭିଷେକରେ ଆପଣ 108 ରୁଦ୍ରାକ୍ଷ ଅର୍ପଣ କରିପାରିବେ, ବେଲପତ୍ର ସବୁ ବିଭିନ୍ନ ଶମୀପତ୍ରର ଅଭିଷେକ କରାଯାଇଥାଏ। ଆପଣ ଅଭିଷେକ କଲେ ସୁଗନ୍ଧ ଫୁଲ ସବୁ ମହାଦେବଙ୍କର ପ୍ରିୟ ପୁଷ୍ପ ଅର୍ପଣ କରିକି ଅଭିଷେକ କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।